ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂ ସେନଗରଙ୍କୁ ଝଟକା। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସେନଗରଙ୍କ ଆଜୀବନ ସଜାକୁ ନିଲମ୍ବନ କରିବା ସହିତ ଜାମିନ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ବାଲେଶ୍ୱରରେ ହୋଟେଲ ରୁମ୍ ଭିତରେ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ହଟିଲା ସସ୍ପେନ୍ସ। ଶାରୀରିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କଲା ପୋଲିସ। ଘଟଣା ପରଠାରୁ ଫେରାର ଥିବା ମହିଳା ଏବଂ ମୃତ ଯୁବକଙ୍କର ସାଙ୍ଗ ଗିରଫ ହେବା ପରେ ଫିଟିଲା ରହସ୍ୟ। କଟକରେ ବିଜେଡି ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କର ନାଁ ଘୋଷଣାକୁ ନେଇ ବିବାଦ। ଉପସଭାପତି ପଦ ପାଇଥିବା ସୁମନ ବେହେରା କହିଲେ, ବାହାର ଛାତ୍ର ନେତାଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦେବାଶିଷ ଏବଂ ଦେବୀଙ୍କ ସହିତ ଥିବା ନେତାଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବାର ଅଭିଯୋଗ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। 16 ଜଣଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସହିତ ଚାର୍ଜସିଟ୍ ଦାଖଲ। ଚାର୍ଜସିଟ୍ରେ ଶଙ୍କର ପୃଷ୍ଟି, ମୁନା ମହାନ୍ତି ସମେତ 16 ଜଣଙ୍କ ନାଁ। ଦେବଗଡ଼ ଜିଲ୍ଲା କୁଣ୍ଢିଗୁଡ଼ାରେ ବାପା ମା ବିଷ ପିଇ ଜୀବନ ହାରିବା ପରେ ଏବେ ଚିକିତ୍ସିତ ହେଉଛି 5 ବର୍ଷର ଶିଶୁପୁତ୍ର। ପୁଅକୁ ବିଷ ପିଆଇ ଦେଇଥିବା ସନ୍ଦେହରେ କଟକ ଶିଶୁ ଭବନ ସ୍ଥାନାନ୍ତର। ଗତକାଲି ଜଙ୍ଗଲ ରାସ୍ତାରେ ବାଇକ୍ ରଖି ବିଷ ପିଇ ଦେଇଥିଲେ ବାପା ମା। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପ୍ରତିଷ୍ଠା ଦିବସ। 66ତମ ବର୍ଷରେ ପଦାର୍ପଣ କରିଛି ନନ୍ଦନକାନନ। ଉଦ୍ଘାଟନ ହେଲା ସିଭେଟ୍ ବିଲେଇ ଏନକ୍ଲୋଜର, କଲରାପତରିଆ ବାଘ ଖୁଆଡ଼ ସହିତ ଅନେକ ସୁବିଧା। ସିଂହ, ବାଘ, ସିମ୍ପାଞ୍ଜି ଶାବକଙ୍କର ହେଲା ନାମକରଣ ଉତ୍ସବ। ଏବଂ 4 ବର୍ଷର ରୁଷ ୟୁକ୍ରେନ୍ ଯୁଦ୍ଧରେ ଖୁବ୍ ଶୀଘ୍ର ଯବନିକା। ଶେଷ ପର୍ଯ୍ୟାୟରେ ଶାନ୍ତି କଥାବାର୍ତ୍ତା। ଫ୍ଲୋରିଡାରେ ଆଲୋଚନା ପରେ ସୂଚନା ଦେଲେ ଟ୍ରମ୍ପ ଓ ଜେଲେନ୍ସ୍କି। କହିଲେ, କିଛି ସପ୍ତାହ ଲାଗିପାରେ। 20 ସୂତ୍ରୀ ଶାନ୍ତି ଯୋଜନା ଉପରେ 90% ସହମତି।